ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 291 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 292ତମ ଦିବସ, ଦଶମ ସ୍କନ୍ଦ ଦ୍ଵିନବତୀତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ଵିନବତୀତମ ଅଧ୍ୟାୟ, ଅର୍ଜୁନ ସୁଭଦ୍ରା ବିବାହ ଏବଂ ମିଥିଳାରେ ଶ୍ରୀକୃଷ୍ଣଙ୍କ ପ୍ରବେଶ। ଶୁକ ସନ୍ନିଧେ ଯୋଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ପରୀକ୍ଷିତ ଉବାଚ, ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେଣ କାମିନୀ, କେମନ୍ତେ ଅର୍ଜୁନ ତା ପାଇ ସେ ଯେ ମୋହର ପିତାମହୀ। ଶୁକବାଚ, କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ, ଅର୍ଜୁନ ତୀର୍ଥଯାତ୍ରା ସ୍ଥଳେ ଭ୍ରମଇ ଅବନୀ ମଣ୍ଡଳେ, ପ୍ରବାସ ତୀର୍ଥ ଏକ ଦିନେ ଅର୍ଜୁନ ରହିତ ସମନେ, ଶୁଣିଲା ଦ୍ୱାରକାର ବାଣୀ ନିଜ ମାତୁଳର ନନ୍ଦିନୀ। ଶଙ୍କର୍ଷଣ ଅନୁମତେ ଦୁର୍ଯ୍ୟୋଧନଙ୍କୁ ଦେବା ଅର୍ଥେ, କାହାରି ନାହିଁ ସନମତ ଶୁଣିବି ଚାରେ ମନେ ପାର୍ଥ। ସୁଭଦ୍ରା ଲଭିବାର ଆସେ ତକ୍ଷଣେ ବ୍ରହ୍ମଚାରୀ ବେଶେ, ମାୟାତ୍ରୀ ତଣ୍ଡି ରୂପ ଧରି ମିଳିଲା ଦ୍ୱାରକା ନଗରୀ। ଆପଣା କାର୍ଯ୍ୟ ସିଦ୍ଧି ଆସେ ରହିବ ରସା 4 ମାସେ। ଯାଦବେ ନିତ୍ୟେ ଅନ୍ନ ଦିଅନ୍ତି ଏକଥା ରାମ ନ ଜାଣନ୍ତି। ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି, ଶରଧା ଚିତ୍ତେ ଭିକ୍ଷା ଦେଲେ ହରସେ ଅର୍ଜୁନ ଭୁଞ୍ଜିଲେ। ଅର୍ଣ୍ଣଭୋଜନେ ବୀରମଣି ଦେଖିବ ସୁଦେବ ଦୁଲ୍ଲଣୀ। ବୀରମୋହିନୀ ରୂପ ତାର ଭୁବନେ ନାହିଁ ପଟାନ୍ତର, ଅପାଙ୍ଗ ଲୋଚନେ ଅନାଇ ହୃଦୟ ନଙ୍ଗ ଭାବ ବହି। ସ୍ୱଭାବେ ଅର୍ଜୁନ ସୁନ୍ଦର ରୂପେ କାମିନୀ ମନୋହର, ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ମଦନ। ଏକେତ କୃଷ୍ଣର ଭଗିନୀ ରୂପେ ମୋହଇ ପୁରତିନି, ସବ୍ରିଡ଼ ହାସେ ମୁଖ ସୋହେ କଟାକ୍ଷେ ମୁନି ଜନ ମୋହେ। ଅର୍ଜୁନ ଦେଖି ଅଭିରାମ ଚିତ୍ତ ମୋହିତ କୋଟି କାମ, ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ବସି ବିଚାରଇ। କେମନ୍ତେ ଲଭିବି ଏ ନାରୀ ନିରତେ ଛିଦ୍ର ଅନୁସରୀ। ଏମନ୍ତେ ଦେବ ଯାତ୍ରା କାଳେ ବନ୍ଧୁବାନ୍ଧବ ଜ୍ଞାତି ମେଳେ, ଉତ୍ତମ ରଥେ କନ୍ୟା ଘେନି ମଙ୍ଗଳ କରଣେ କାମିନୀ। ଦ୍ୱାରକା ପୁର ଦୁର୍ଗ ମଧ୍ୟେ ଚଳନ୍ତି ନୃତ୍ୟ ଗୀତ ବାଦ୍ୟେ, ପିତା ମା ତାଙ୍କ ଶୁଦ୍ଧ ଚିତ୍ତେ କୃଷ୍ଣର ଭାବ ଅନୁମତେ। ଅର୍ଜୁନ ଦେବ ଯାତ୍ରା ଛଳେ କନ୍ୟା ହରିଲା ବାହୁବଳେ, ଆପଣେ ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘୋଷି। କନ୍ୟା ବରି ଥିଲେ ଯେତେ ନାନା ୟୁଧ ଧରି ହସ୍ତେ, ତାହାଙ୍କ ଗର୍ବ ନାଶ କରି ସୌଭାଗ ଯେସ ନେକେ ସରି। ପଶୁଙ୍କ ମଧ୍ୟର ଯେନେ ତା ଦେଖି ରାମ କୋପ ମନେ, ଯେହ୍ନେ ପୂର୍ଣ୍ଣିମା ନିଶା କାଳେ ସମୁଦ୍ର ଉଛଳେ ଉଲ୍ଲଳେ। ରାମର କୋପ ଦେଖି ହରି।
ବାନ୍ଧବ ସଙ୍ଗତେ ବିଚାରି ବୃଦ୍ଧଙ୍କ ସଙ୍ଗେ ବିଚାରିଲେ, ରାମର କୋପ ଶାନ୍ତି କଲେ। କୃଷ୍ଣ ବଚନେ ହଳ ପାଣି ଅନେକ ରତ୍ନ ବସ୍ତ୍ର ଆଣି, ବରକନ୍ୟାର ବିବାହ କାଳେ ଅନେକ ଯୌତୁକ ଦେଲେ। ଅମୂଲ୍ୟ ରତ୍ନ ବସ୍ତ୍ର ଧନ ଅଶ୍ୱକୁଞ୍ଜର ଦାସୀ ଜନ ଘେନି ଆନନ୍ଦେ କନ୍ୟାବର ମଙ୍ଗଳେ ଗଲେ ନିଜ ପୁର। ବନ୍ଧୁବାନ୍ଧବ ଯେତେ ଜନ ଗଲେ ସେ ଯେ ଯାହା ଭୁବନ। କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମଙ୍ଗଳ ଭାଗବତ। କୃଷ୍ଣର ସଖା ପୂର୍ବ କାଳେ ଥିଲା ଯେ ବିଦହ ମଣ୍ଡଳେ। କୃଷ୍ଣର ଅତି ପ୍ରିୟ ଭାବ ନାମ ତାହାର ଶ୍ରୁତଦେବ। ଏକାନ୍ତ ହରିଭାବ ଭୋଳେ ସମ୍ପୂର୍ଣ୍ଣ ହୃଦୟ ନିଶ୍ଚଳେ। ଯୋଗେ ଇନ୍ଦ୍ରିୟ ବଳ ଜିଣି ଜଗତ ଆତ୍ମା ପରିମାଣି। ମିଥିଳା ପୁରେ ଗୃହାସମୀ ବ୍ରାହ୍ମଣ ଭାବେ ନିତ୍ୟକର୍ମୀ। ଧନ ଅର୍ଜନେ ନାହିଁ ଚିତ କେବଳ ପ୍ରାଣବୃତ୍ତି ମାତ୍ର। ଅଧର୍ମ ମାର୍ଗେ ମନେ ଭୀତି କ୍ରିୟାକଳାପ କରେ ନୀତି। ଏମନ୍ତେ ବହୁଳାଶ୍ୱ ନାମ ମିଥିଳା ନଗରେ ରାଜନ। ସେବେନି ଜନ ହରି ଭାବେ ଜିତ ଇନ୍ଦ୍ରିୟ ଶେଷ ଭାବେ। ତାହାଙ୍କ ଭାବ ଘେନି ହୃଦେ ଗୋବିନ୍ଦ ପରମ ଆନନ୍ଦେ। ଭକତ ଭାବେ ବସ ହରି ଉଦ୍ଧବ ସଙ୍ଗେ ଦୈତ୍ୟାରି। ଦାରୁକ ରଥ କଲା ଆଣି ମୁନିଙ୍କ ସଙ୍ଗେ ଚକ୍ରପାଣି। ରଥ ଆରୋହୀ ହୃଷିକେଶ ମିଥିଳା ନଗରେ ପ୍ରବେଶ। ନାରଦ ବାମଦେବ ଅତ୍ରି ବ୍ୟାସ ପରଶୁରାମ ଯତି। ଅସିତ ଦେବଳ ଅରୁଣୀ ଦେବଙ୍କ ଗୁରୁ ଶୁକମୁନି। କୌଣ ମୈତ୍ରେୟ ଚ୍ୟବନ ଏଆଦି ବ୍ରହ୍ମ ଋଷିଗଣ। ମିଳିଲେ ସକଳେ ହେ ଆସି ଦେଖି ଗୋବିନ୍ଦ ରୂପ ରାଶି। ଶୁଣି ଗୋବିନ୍ଦ ଆଗମନ ମିଥିଳା ପଥେ ଯେତେ ଜନ। ବିବିଧ ଅର୍ଘ୍ୟ ପାତ୍ର କରେ ମିଳିଲେ କୃଷ୍ଣର ଛାମୁରେ। ଆଦିତ୍ୟ ଉଦୟ ନିକଟେ ଯେନେ ବ୍ରାହ୍ମଣେ ଜଳ ଘାଟେ। ତେହ୍ନେ ଦିଶନ୍ତି ଶିରିବସ୍ତ୍ର ଅନନ୍ତ ରୂପ କି ପ୍ରତ୍ୟକ୍ଷ। ଧନୁ ତୂଣୀର କମ୍ବୁଚକ୍ର ଗଦା କମଳ ପଦ୍ମନେତ୍ର। ଦେଖିଣ ଆନନ୍ଦ ସବୁରି ମଙ୍ଗଳ ଶବଦ ଉଚାରି। ଆନର୍ତ୍ତ ଧନ ଯେ ଜାଙ୍ଗଳ କୁରୁକଙ୍କମଶ୍ଚ ପାଞ୍ଚାଳ। କୈକେୟ ମଧୁ କୁନ୍ତି ଆଦି କୋଶଳ ଦେଶେ ସେ ପ୍ରସିଦ୍ଧି। ଏ ଆଦି ଯେତେ ଜନପଦେ କୃଷ୍ଣର ବଦନ ଆନନ୍ଦେ। ପିବନ୍ତି ଚକ୍ଷୁରନ୍ଧ୍ରେ ଭରି ଅଶେଷ ତପେ ନର ନାରୀ। ତାହାଙ୍କ ତପ ସିଦ୍ଧ କରି ଭକତ ବନ୍ଧୁ ନରହରି। ଦିଗପୁରୀତ ନିଜ ଯଶ ତାହାଙ୍କ ମୁଖ ହୃଷିକେଶ। ଅଶୁଭ ନାଶନ ମଙ୍ଗଳ ଶୁଣି ସାନନ୍ଦ ନନ୍ଦବାଳ। ସର୍ବକୁଶଳ ସ୍ନେହ ଭରେ ପ୍ରବେଶ ମିଥିଳା ନଗରେ। ମିଥିଳା ପୁର ନର ନାରୀ କୃଷ୍ଣ ଆଗମ ଅନୁସରି। ମଙ୍ଗଳ ଦ୍ରବ୍ୟ ଘେନି କରେ ମିଳିଲେ କୃଷ୍ଣର ଛାମୁରେ। ଗୋବିନ୍ଦ ମୁଖ ଦେଖି ଜନେ ପ୍ରଫୁଲ୍ଲ ନିଶ୍ଚଳ ନୟନେ। କର ଅଞ୍ଜଳି ଦେଇ ଶିରେ ରୋମ ପୁଲକ କଳେବରେ। ସକଳେ ମୁନିଗଣ ମେଳେ ନମିଲେ କୃଷ୍ଣ ପାଦ ତଳେ। ଜନକ ଶ୍ରୁତ ଦେବ ବେନି ହୃଦେ ଗୋବିନ୍ଦ ଭାବ ଘେନି। ବୋଲନ୍ତି ଆମ୍ଭ ଅନୁଗ୍ରହେ ବିଜୟ କଲେ ଦେବରାଏ। ଏମନ୍ତେ ପରମ ଆନନ୍ଦେ ପ୍ରଣାମ କଲେ କୃଷ୍ଣ ପାଦେ। ମୁନି ସମେତ ନାରାୟଣ ଅତିଥି କଲେ ନିମନ୍ତ୍ରଣ। କୃଷ୍ଣଙ୍କୁ ଆସନେ ବସାଇ ପୂଜିଲେ ଅଷ୍ଟ ଅର୍ଘ୍ୟ ଦେଇ। ସେବେନି ଜନଙ୍କର ମନ ଜାଣନ୍ତି ଜଗତ ଜୀବନ। ଭାବରେ ବନ୍ଧୁ ଦାମୋଦର ମନରେ କରନ୍ତି ବିଚାର। ଦୁହିଁଙ୍କ ଘରେ ମୁହିଁ ରହି ଚିତ୍ତ ଆନନ୍ଦେ ବୋଧ ଦେଇ।
ତେବେ ମୁଁ ଯିବି ନିଜ ପୁର। ଏତେ ବିଚାରି ଚକ୍ରଧର ଜନକ ଗୃହେ ଭଗବାନ ମୁନିଙ୍କି ଘେନି ଆଗମନ। ଆନନ୍ଦ ମନେ ମହାରାଜା ମୁନିଙ୍କି କଲେ ପାଦ ପୂଜା। ହରଷ ତନୁର ମୂଳ ନୟନୁ ବହେ ଅଶ୍ରୁ ଜଳ। ପଖାଳି ମୁନିଙ୍କର ପାଦ ଆନନ୍ଦେ କଣ୍ଠ ଗଦ ଗଦ। ବିଶ୍ୱ ପବିତ୍ର ପାଦ ଜଳ କୁଟୁମ୍ବ ସଙ୍ଗେ ଘେନି ଶିର। ମୁନିଙ୍କ ଚରଣ ସମୀପେ ପୁଷ୍ପଚନ୍ଦନ ଧୂପ ଦୀପେ। ଅର୍ଘ୍ୟ ଗୋ ବୃଷବାଦି ନେଇ ମଧୁର ସ୍ୱରେ ବାକ୍ୟ କହି। ଅର୍ଘ୍ୟ ଗୋ ବୃଷବାଦି ଦେଇ ମଧୁର ସ୍ୱରେ ବାକ୍ୟ କହି। ଆତ୍ମଦରସୀ ମୁନିଗଣେ ଆନନ୍ଦେ ବସିଲେ ଆସନେ। କୃଷ୍ଣଙ୍କୁ ପଲଙ୍କେ ବସାଇ ବେନି ଚରଣ କୋଳେ ଲଇଁ। ପାଦ ମର୍ଦଇ ମନ ସୁଖେ କହେ କୋମଳ ବାଣୀ ମୁଖେ। ଭୋନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର। ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିଲି ମନୁଷ୍ୟ ଶରୀରେ। ତୋହର କର୍ମ ଶୁଣି କର୍ଣ୍ଣେ ପ୍ରତ୍ୟକ୍ଷେ ଦେଖିଲି ନୟନେ। ତୋ ପାଦ ରଜ ଜଗନ୍ନାଥା ଲଭିବା ପାଇଁ କରେ ଚିନ୍ତା। ଏହା ଯେ ଚିତ୍ତେ ଭଲେ ଜାଣି ସଂସାରୁ ତରଇ ସେ ପ୍ରାଣୀ। ସମଦରସି ଚିତ୍ତ ଯାର ଶାନ୍ତ ନିଷ୍କାମ ମୁନିଙ୍କର। ମରଣେ ଦେଉ ଆତ୍ମପଦ ଆଗମ ନିଗମେ ପ୍ରସିଦ୍ଧ। ସଂସାର ପ୍ରାଣୀଙ୍କର ମଧ୍ୟେ ତୁ ନାଥ ଭୂମି ଭାରା ସାଧ୍ୟେ। ଯାଦବ ବଂଶେ ହୋଇ ଜାତ ତୋ ଯଶ ଜଗତେ ବିଦିତ। ତୋ ପାଦ ରେଣୁ ପାପ ନାଶେ ନିର୍ମଳ ସୁଜ୍ଞାନ ପ୍ରକାଶେ। ନମସ୍ତେ ପ୍ରଭୁ ଭଗବାନ ତୁ କୃଷ୍ଣ ବୈକୁଣ୍ଠର ଧାମ। ତୁ ନର ନାରାୟଣ ରୂପୀ ଅଶେଷ ପ୍ରାଣୀ ହିତ ତପି। ଅନାଥ ଘେନି ମୁନି ଜନ ମୋ ଗୃହେ ରହ କିଛି ଦିନ। ତୋ ପାଦ ରଜେ ମୋର କୂଳ ପବିତ୍ର ହେଉ ଆଦି ମୂଳ। ଏମନ୍ତ ରାଜା ବାକ୍ୟ ଶୁଣି ମନ ଆନନ୍ଦେ ଚକ୍ରପାଣି। ମିଥିଳା ନର ନାରୀଙ୍କର ପ୍ରୀତିକା ରଣେ ଚକ୍ରଧର। ରହିଲେ କେତେ ଦିନ ତହିଁ ଜନକ ପ୍ରିୟ ଭାବ ବହି। ଆନନ୍ଦ ମନେ ହୃଷିକେଶ ଶ୍ରୁତଦେବ ଗୃହେ ପ୍ରବେଶ। ସ୍ୱଗୃହେ ଗୋବିନ୍ଦ ଆଗମେ ଦେଖି ଶ୍ରୁତଦେବ ବିଭ୍ରମେ। ନମି ଗୋବିନ୍ଦେ ଶୁଦ୍ଧ ଚିତ୍ତେ ଉତ୍ତରି ତୋଳି ବେନି ହସ୍ତେ। ଭାବେଶୁ ମନେ ନୃତ୍ୟ କରି ଆନନ୍ଦେ ବୋଲେ ହରି ହରି। ଶ୍ରୀକୃଷ୍ଣ ପାଦ ପଦ୍ମବେନି ପୂଜିଲା ପ୍ରିୟ ଭାବ ଘେନି। ସଙ୍ଗତେ ଘେନି ନିଜ ନାରୀ ଶ୍ରୀକୃଷ୍ଣ ପାଦ କରେ ଧରି। ପଖାଳି ଶୀତଳ ଉଦେକେ ଉଦକ ଘେନିଲା ମସ୍ତକେ। ଜଳ ସିଞ୍ଚିଲା ନେଇ ଘରେ ଯେ ଜଳେ ମନରଥ ପୁରେ। ସକଳ ଫଳ ଥାଇ ଯହିଁ ସେ ପାଦ ପୂଜେ ଭାବ ବହି। ସୁଗନ୍ଧ ତୃଣବାସ ଜଳେ ଶ୍ୟାମ ତୁଳସୀ ପଦ୍ମ ଦଳେ। ଯେ ଅବା ଥିଲା ତା ମନ୍ଦିରେ ଅର୍ପିଲା ସର୍ବ ଉପହାରେ। ବିତର୍କେ ବିଚାର ଚିତେ ପୂର୍ବେ ମୁଁ ପୁଣ୍ୟ କଲି କେତେ। ସେ ପୁଣ୍ୟ ଲଭିଲି ଏ ଗତି ମୋର ମନ୍ଦିରେ ଯଦୁପତି। ଯାହାର ପାଦ ରଜନୀର ସକଳ ତୀର୍ଥଙ୍କର ଘର। ଆତ୍ମାନି କତେ ମୁନି ମେଳେ ଗୋବିନ୍ଦ ମୋ ଗୃହ ମଣ୍ଡଳେ। ଏମନ୍ତ କୃଷ୍ଣଙ୍କୁ ବସାଇ କର ଅଞ୍ଜଳି ଶିରେ ଦେଇ। ସୁତକ କଳତ୍ର ବନ୍ଧୁ ଘେନି ଚାପଇ କୃଷ୍ଣ ପାଦ ବେନି। ବୋଲଇ କୋମଳ ବଚନ ପାଦ ପଙ୍କଜେ ଦେଇ ମନ। ଆଜ ଯେ ଧନ୍ୟ ମୋର ବଂଶ ଦେଖିଲି ପରମ ପୁରୁଷ। ଯେ ହରି ଜଗତ ଭିଆଇ ଖେଳଇ ସର୍ବରୂପ ହୋଇ। ନିଦ୍ରିତ ପୁରୁଷ ଯେମନ୍ତେ ସ୍ୱପ୍ନ ଦେଖଇ ନାନା ମତେ। ଚିଆଇଁ ପୁଣି ଚିତ୍ତେ ଧ୍ୟାଏ ସେ କଥା ମଣେ ସତ୍ୟ ପ୍ରାୟେ। ତୋ ନାମ ଶୁଣନ୍ତି ଯେ କର୍ଣ୍ଣେ ନିରତେ ଗୁଣନ୍ତି ବଦନେ।
ନିଶ୍ଚଳ ଧ୍ୟାନେ ମନେ ଚିନ୍ତି ତୋର ପ୍ରତିମା ଯେ ପୂଜନ୍ତି। ବିଷୟ ସଙ୍ଗ ଦୂର କରି ତୋତେ ଭାବନ୍ତି ହୃଦେ ଧରି। ତାହାଙ୍କ ହୃଦେ ତୁ ଗୋବିନ୍ଦ ପ୍ରକାଶ ଜଳେ ଯେନେ ଚନ୍ଦ୍ର। କର୍ମେ ଚଞ୍ଚଳ ଯାର ଚିତ୍ତ ତାହାକୁ ଦୂର ତୁ ଅଚ୍ୟୁତ। ହୃଦୟରେ ଥାଇ ଦୂର ହେଉ ତୋତେ ପାଇବ ସେବା କାହୁଁ। ତୋ ଗୁଣ ଯେହୁଁ ଗୁଣେ ରଟେ ତୁ ତାବୁ ତାହାର ନିକଟେ। ଆତ୍ମାର ଶକ୍ତି ଅଗୋଚର ମନାତ ମହିମା ତୋହର। ନମସ୍ତେ ପ୍ରଭୁ ନିରଞ୍ଜନ ଆଧ୍ୟାତ୍ମ ଜ୍ଞାନୀଙ୍କ ଜୀବନ। ଅଜ୍ଞାନୀ ଦେବବନ୍ତଙ୍କର ନମସ୍ତେ ପ୍ରଭୁ ନିରଞ୍ଜନ ଆଧ୍ୟାତ୍ମ ଜ୍ଞାନୀଙ୍କ ଜୀବନ। ଅଜ୍ଞାନୀ ଦେହବନ୍ତଙ୍କର ମୃତ୍ୟୁ ସ୍ୱରୂପ ତୋ ନିକର। ସ୍ୱଭାବେ ଦେହ ତୋର ନାହିଁ ମାୟାରେ ବହୁ ସର୍ବଦେହୀ। କାରଣ ସଙ୍ଗେ ଅକାରଣ ଉଭୟ ଲିଙ୍ଗ ତୁ ଧାରଣ। ମାୟା ବୃତ୍ତେ ରୁଦ୍ଧ ଦୃଷ୍ଟି ଏଣୁ ତ ନାନା ରୂପ ସୃଷ୍ଟି। ମୁତର ଭୃତ୍ୟଙ୍କ କିଙ୍କର ସୁହୃଦୁ କୋଟିକେ ଅନ୍ତର। ମୁଁ ତୋର କି କରିବି ସେବା ବିଚାରି ମୋତେ ଆଜ୍ଞା ଦେବା। ଦୃଷ୍ଟିଗୋଚର ଯାର ତୁଇ ତାହାର କ୍ଲେଶ ଆଉ କାହିଁ। କହନ୍ତି ଶୁକ ମହାମୁନି ଶ୍ରୁତଦେବର ବାକ୍ୟ ଶୁଣି। ପ୍ରାଣୀଙ୍କ ଆରତ ଭଞ୍ଜନ ହରସେ ପ୍ରଭୁ ଭଗବାନ। ବ୍ରାହ୍ମଣ ହସ୍ତକରେ ଧରି ହସି ବୋଲନ୍ତି ନରହରି। ତୋତେ ପ୍ରସନ୍ନ ମନ ମୋର ତେଣୁ ଅଇଲି ତୋର ଘର। ଏ ମୁନି ଜନଙ୍କ ମହିମା କେ କହିପାରେ ଗୁଣ ସୀମା। ଏହାଙ୍କ ପାଦର ଯଶିରେ ଘେନି ସଂସାରୁ ପ୍ରାଣୀ ତରେ। ଦେବତା କ୍ଷେତ୍ର ତୀର୍ଥ ଜନେ ଦର୍ଶନ ସ୍ପର୍ଶନ ଅର୍ଚ୍ଚନେ। ଶୁଦ୍ଧ କରନ୍ତି ଚିରକାଳେ ଯେ ଯାହା କର୍ମ ଫଳାଫଳେ। ସାଧୁଙ୍କ ଦର୍ଶନ ମାତ୍ରେ ତୁରିତ ନରହି ଗାତ୍ରେ। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର। ସନ୍ତୋଷ ତପ ବିଦ୍ୟା ଫଳେ କ୍ରିୟାକଳାପ ଯୋଗ ବଳେ। ବ୍ରାହ୍ମଣ ସର୍ବଦେବମୟ ଯେ ମୋର ଦେହଟି ନିଶ୍ଚୟ। ଚତୁର ଭୁଜ ମୋର ଦେଇ ଏହା ମୁଁ ପ୍ରିୟ ନ ମଣଇ। ବ୍ରାହ୍ମଣ ଜନ ପ୍ରିୟ ମୋର ହସି ବୋଲନ୍ତି ଚକ୍ରଧର। ବ୍ରାହ୍ମଣ ଗୁରୁ ଚାରି ବର୍ଣ୍ଣେ ମୋହର ସ୍ୱରୂପ ଭିନ୍ନେ। ତାହା ନ ଜାଣି ମୂଢ଼ ଜନେ ପ୍ରତିମା ପୂଜେ ଦୃଢ଼ ମନେ। ଏ ଚରାଚର ବିଶ୍ୱ ମଧ୍ୟେ ଦେଖନ୍ତି ଯେ ମୋତେ ଅଭେଦେ। ଏ ବିପ୍ରବରେ ଶ୍ରଦ୍ଧା ବହି ସ୍ୱଧର୍ମ ଭାବେ ପୂଜେ ତୁହି। ଏହାଙ୍କୁ ସେବା କର ନିତ୍ୟେ ଏଭାବ ପାଇବୁ ଯେମନ୍ତେ। ବିପ୍ର ସେବନେ ମୋତେ ପାଇ ଅନ୍ୟଥା କୋଟି ଯଜ୍ଞ ନହିଁ। ଶୁକ କହନ୍ତି ଶୁଦ୍ଧ ମନେ ଏମନ୍ତ ବିଷ୍ଣୁର ବଚନେ। ବିପ୍ରଙ୍କୁ ପୂଜି ନୀତି ନୀତି ଲଭିଲେ ଅପବର୍ଗ ଗତି। ଏମନ୍ତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ। ତାହାଙ୍କୁ ନିଜ ଜ୍ଞାନ ଦେଇ ଦ୍ୱାରକା ବିଜେ ଭାବଗ୍ରାହୀ। ସେ ହରି ପାଦେ ଦେଇଚିତ କହଇ ଦାସ ଜଗନ୍ନାଥ। ସୃଜନେ କୃଷ୍ଣ ପାଦେ ସେବ ସଂସାରୁ ସାଗରୁ ତରିବ। ସୁଜନେ କୃଷ୍ଣ ପାଦେ ସେବ ସଂସାର ସାଗରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଶ୍ରୁତଦେବ ଅନୁଗ୍ରହ ନାମ ଦ୍ୱିନବତୀତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତ୍ରିନବତୀତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।